ବିନାଶ ଏକାକୀ ହବୁ ହସ୍ତିନାରେ ସମ୍ରାଟ। ଆବେ ଜଙ୍ଗଲ ଭିତରେ ସିଂହ ସବୁବେଳେ ରାଜା। ଶୃଗାଳ ନୁହଁରେ ଗର୍ଜନ। ଆରେ ପରେ ମୁଁ ଦେଖିବି, ଆରେ ପରେ ମୁଁ ଦେଖିବି ତମ କୌରବ ବଂଶଟା କେତେ ପରି ହବ, କେତେ ପରି ଷଣ୍ଢ କୌରବ କୂଳ ଦେଖାଅ ବଳି। ଖାତା ମୁଖ ଭାଙ୍ଗିବ ଗାଳି ମାରେ। ସପ ମୋର ଆରେ କୁରୁ କୁରଙ୍ଗା। ସମ୍ମୁଖେ ଆସ ତମର ଆରେ କୁରୁ କୁରଙ୍ଗା। ଛକତି ହୀନ ବିତା ନକର ଚରଣ। ଆରେ ବିଷ ଦେଇଛ ଲଉରେ ଅଗ୍ନିଦାର ଜଗକୁ। ଆରେ ବିଷ ଦେଇଛ ଲହୁରେ ଅଗ୍ନିଦାର ଜଗକୁ। ଛଳ ଫୁଙ୍ଗ ବୁଦ୍ଧି ସବୁ କେତେ ଅଛି ଜଣାରେ। ଭାବିଅଛ କିରେ ମନେ ଆରେ ଅନ୍ଧର ସଂସାରେ? ଭାବିଅଛ କିରେ ମନେ ଆରେ ଅନ୍ଧର ସଂସାରେ? ଆମ ପାଣ୍ଡବ ନଛି ସମ୍ରାଟ ହୋଇବ ହସ୍ତିନାରେ। ହର ହର ନୀଳ ଛାତିକୁ ତାତି କହି, ହର ହର ନୀଳ ଛାତିକୁ ଦେଖି କହି, ଆରେ ଧର୍ମ ଛାଡ଼ିଆ ତୋତେ କହେ ଆତ୍ମ।
ଭୀମସେନ।
ଭାଇ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଭାଇ।
ଯଶସ୍ୱୀ ଭବ। ତୋର କଥାଟା ସତରେ ଭୀମସେନ। ଚତୁର୍ଗୃହେ ଅବଧି ଆମ୍ଭକୁ ବିନାଶିବା ଷଡ଼ଯନ୍ତ୍ର କରିଥିଲା ଏକା ହିଁ ମାନେ ଦୁର୍ଯ୍ୟୋଧନ।
ନାଇଁ ଭାଇ, ଆମ୍ଭକୁ ବିନାଶିବ ଷଡ଼ଯନ୍ତ୍ର କରିଥିଲା ସେ ସମସ୍ତ କୌରବ ବାହିନୀ ଆଉ ଜ୍ୟେଷ୍ଠ ପିତା ଧୃତରାଷ୍ଟ୍ର ମଧ୍ୟ।
ଭୀମସେନ। ଆରେ ନା ନା ରେ ଭୀମସେନ, ନା।
ଭାଇ,
ଏଥିରେ ଜ୍ୟେଷ୍ଠ ପିତାଙ୍କର କିଛି ନଥିଲା ସମ୍ମତି। ଜ୍ୟେଷ୍ଠ ପିତା ଆମକୁ ରାଜ୍ୟରୁ ଅର୍ଦ୍ଧେକ ରାଜ୍ୟ ଦାନ କରି ତାଙ୍କ ପୁତ୍ରମାନଙ୍କର ଭୁଲର ପ୍ରାୟଶ୍ଚିତ କରିଥିଲେ।
କିନ୍ତୁ ତୁମ୍ଭେ କଥାଟା ବି ଭୁଲି ଯାଉଛ ଭାଇ।
ଭୀମସେନ।
ଏ ସମସ୍ତ ହସ୍ତିନାପୁର ନୁହେଁ, ଆମର ମଧ୍ୟ ସମ୍ପୂର୍ଣ୍ଣ ଅଧିକାର ଅଛି।
ହଁ, ନାଇଁ ରେ।
ଭାଇ,
ଆମ ପିତା ପଣ୍ଡୁଙ୍କର ମଧ୍ୟ ରାଜ୍ୟରେ ନଥିଲା ଅଧିକାର।
କିନ୍ତୁ କାହିଁକି ଭାଇ, କିନ୍ତୁ କାହିଁକି?
ଶୁଣ ରେ ଭୀମ,
ଭାଇ,
ତୋତେ କହୁଛି ମରମରେ, ଶୁଣ ଆରେ ଭୀମ। ଶୁଣ ରେ ଭୀମ, ତୋତେ କହୁଛି ମରମରେ, ଶୁଣ ଧୃତରାଷ୍ଟ୍ର ଜାଣ। ଏଣୁ ନାହିଁ ଅଧିକାର ରାଜ ସିଂହାସନ ରେ, ଶୁଣ ଆରେ ଭୀମ। ଜ୍ୟେଷ୍ଠ ପିତା ଅନ୍ଧ ଲାଗି ପିତା ରାଜ ଦଣ୍ଡ ଭୋଗୀ। ଜ୍ୟେଷ୍ଠ ପିତା ଅନ୍ଧ ଲାଗି। ଜ୍ୟେଷ୍ଠ ପିତା ଅନ୍ଧ ଲାଗି ପିତା ରାଜ ଦଣ୍ଡ ଭୋଗୀ। ଜ୍ୟେଷ୍ଠ ପିତା ଅନ୍ଧ ଲାଗି। ନାହାନ୍ତି ଆମ୍ଭର ପିତା, ନାହିଁ ଅଧିକାର ରେ, ଶୁଣ ଆରେ ଭୀମ। ସ୍ନେହ ଅନୁଗ୍ରହ କଲେ ଇନ୍ଦ୍ରପ୍ରସ୍ଥ ଦାନ ଦେଲେ। ସ୍ନେହ ଅନୁଗ୍ରହ କଲେ। ସ୍ନେହ ଅନୁଗ୍ରହ କଲେ ଇନ୍ଦ୍ରପ୍ରସ୍ଥ ଦାନ ଦେଲେ। ସ୍ନେହ ଅନୁଗ୍ରହ କଲେ। ଏଥିପାଇଁ ବୃଥା ବୋଳ କରତେ ଭ୍ରମ ରେ, ଶୁଣ ଆରେ ଭୀମ।
କହିଦେଲ ଭାଇ, ଏ କଳିଙ୍ଗ ସିଂହାସନେ ନାହିଁ ଅଧିକାର।
ଭୀମସେନ।
ଏହା ମାତ୍ର ଶାସ୍ତ୍ରର ସମ୍ମତି।
ଏ ଭୀମସେନ।
କିନ୍ତୁ ସେମାନେ ଅନ୍ୟାୟ କରି ଛଡ଼ାଇ ନେଇଛନ୍ତି ଆମ ରାଜ୍ୟ ସିଂହାସନ। ମୁଁ କିନ୍ତୁ ଛାଡ଼ିବି ନାହିଁ ଭାଇ, ବଳାତ୍କାର ଛଡ଼ାଇ ଆଣିବି ଆମ ରାଜ୍ୟ ଅଧିକାର। ଆଉ ଏଥିପାଇଁ ଯଦି ପ୍ରୟୋଜନ ହୁଏ, ସୃଷ୍ଟି କରିବି ମହାଭାରତ ସମ। ହଁ, ମହାଭାରତ ସମ।
ଆରେ ନା ନା ଭୀମସେନ, ନା। ଭାତୃଦ୍ୱନ୍ଦ୍ୱ ସୃଷ୍ଟି କରିବା ବଂଶର କଳଙ୍କରେ ଭୀମସେନ।
ଭାଇ।
ଭାଇ ଭାଇ ମଧ୍ୟରେ କଳି ସୃଷ୍ଟି କରିବା ବଂଶର କଳଙ୍କ।
ଭାଇ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଭାଇ।
ବିଜୟ ଭବ।
କାହିଁକି ବାରଣ କରୁଛ ଭାଇ ଭୂପଦରେ?
ଅର୍ଜୁନ।
ବଡ଼ ବଡ଼ ଅପରାଧୀ ସେମାନେ, ସେମାନଙ୍କ ପାଇଁ କଣ କିଛି ଶାସ୍ତି ନାହିଁ ଭାଇ?
ଅଛି, ଅଛି ରେ ଅର୍ଜୁନ, ଅଛି।
ଭାଇ।
ସେମାନଙ୍କ ଅପରାଧର ନିଶ୍ଚୟ ଶାସ୍ତି ଅଛି। ହେଲେ ସେ ଶାସ୍ତିର ନାମ କଣ ତୁ ଜାଣୁ ଅର୍ଜୁନ?
କୁହ ଭାଇ, ସେଇ ଶାସ୍ତିର ନାମ କଣ?
ସେ
ଭାଇ,
ଦେଖିବରେ ଭୀମସେନ, ସେ ଯେତେ ବଡ ବିଷଧର ସର୍ପ ହୋଇଥିଲେ ମଧ୍ୟ ମଥା ନତ କରି ତଳେ ଶୋଇଯିବରେ ଭାଇ।
ଭାଇ, ଶୁଣୁଛୁ, ଶୁଣୁଛୁ ଅର୍ଜୁନ, ଶୁଣୁଛୁ?
ଭାଇ,
ସେ ପାପିଷ୍ଠ ଦୁର୍ଯ୍ୟୋଧନଟାକୁ କୁଆଡ଼େ ଭଲ ପାଇବା ଗୁଣରେ ବଶ କରିହେବ। ଆରେ ଶୁଣ
ଏହି ସମୁଦ୍ର ତାର ଗୋଖର ସର୍ପକୁ ବଶ କରିହେବ ନାହିଁ ଭାଇ, ବରଂ ତାର ଧ୍ୱଂସ ଜାଳଟା ଦିନେ ନା ଦିନେ ସହ କରିବାକୁ ପଡ଼ିଥାଏ।
ଏ ଅର୍ଜୁନ, ଆରେ ଜୀବନଟା ମାତ୍ର ଭୋଗ ବିଳାସ ପାଇଁ ଉଦ୍ଦିଷ୍ଟ ନୁହଁରେ ଅର୍ଜୁନ।
ଭାଇ,
ଭାଇ,
ଏ ଜୀବନଟା ମାତ୍ର ଭୋଗ ବିଳାସ ପାଇଁ ଉଦ୍ଦିଷ୍ଟ ନୁହେଁ।
ଭାଇ,
ସାରା ରାଜଧନ ପ୍ରାଚୁର୍ଯ୍ୟ ମଧ୍ୟରେ ନିଜକୁ ଅନ୍ଧ କରିଦିଅ ନା ରେ ଭାଇ, ପରିଶେଷରେ ହିଁ ନର୍କଗାମୀ ହେବାକୁ ପଡ଼ିଥାଏ।
ଭାଇ,
ଭାଇରେ ଭୀମସେନ, ଭାଇରେ ଅର୍ଜୁନ,
ଭାଇ,
ଭାଇ,
ଆରେ ତୁମେମାନେ ମତେ ବସାଇଛ ଏ ବାରୁଣା ଇନ୍ଦ୍ରପ୍ରସ୍ଥ ରାଜସିଂହାସନେ। ତୁମରି ମାନଙ୍କ ପ୍ରଚେଷ୍ଟାରେ ଏ ବାରୁଣା ଇନ୍ଦ୍ରପ୍ରସ୍ଥ ଭୂସ୍ୱର୍ଗରେ ପରିଣତ ହୋଇଛି।
ଭାଇ,
ହେଲେ ଏଥିରେ ମୋହର କିଛି କୃତିତ୍ୱ ନାହିଁ।
ଭାଇ,
ହେଲେ ମୁଁ ତୁମମାନଙ୍କୁ ଦେଇ ଆସିଛି ଜୀବନ ସାରା ଖାଲି ଦୁଃଖ ହିଁ ଦୁଃଖ। ହେଲେ ତୁମେମାନେ ମତେ ଦେଇଛ ଭକ୍ତିର ପୁଷ୍ପାଞ୍ଜଳି। ଆଉ ତୁମେମାନେ ମତେ ଯଦି ସେ ହସ୍ତିନା କଟକର ରାଜସିଂହାସନରେ ଅଭିଷିକ୍ତ କରିବା ପାଇଁ ବାଧ୍ୟ କର, ମୁଁ ତୁମମାନଙ୍କୁ ଦେବି ଖାଲି ଦୁଃଖ ହିଁ ଦୁଃଖ।
ଭାଇ, ତୁମେ ଯଦି ଆମକୁ ମରଣ ପଥର ଯାତ୍ରୀ ହେବାକୁ ନିର୍ଦ୍ଦେଶ ଦିଅ, ଆମେ ସେଇ ପଥେ ହସି ହସି ଅଗ୍ରସର ହେବୁ ଭାଇ।
ନା ରେ ଭୀମସେନ ନା, ମୋର ପଥଟା ହିଂସାର ପଥ ନୁହେଁ ରେ ଭୀମସେନ।
ଭାଇ,
ମୋର ପଥଟା ହେଉଛି ଅହିଂସାର ପଥ।
ଭାଇ,
ଆଉ ତୁମେମାନେ ଯଦି ସେ ହିଂସାର ପଥରେ ଅଗ୍ରସର ହୁଅ, ଓହ୍ଲାଇ ଦିଅ ଏ ଶରୀରରୁ ଏ ରାଜଦଣ୍ଡ, ବହିଷ୍କାର କର ଏ ବାରୁଣା ଇନ୍ଦ୍ରପ୍ରସ୍ଥ।
ନା ଭାଇ,
ମୋର ହିଂସାର ରାଜନୀତି ଜ୍ୱାଳାକୁ
ନା ଭାଇ,
ଚାଲିଯିବି ଏ ବାରୁଣା ଇନ୍ଦ୍ରପ୍ରସ୍ଥ ପରିତ୍ୟାଗ କରି ଚାଲିଯିବି ମୁଁ।
ନାଇଁ ଭାଇ, ଭାଇ,
ଆମକୁ କ୍ଷମା କରିଦିଅ ଭାଇ।
ଜୟ ଧର୍ମରାଜଙ୍କର ଜୟ, ଜୟ ଧର୍ମରାଜଙ୍କର ଜୟ, ଜୟ ଧର୍ମରାଜଙ୍କର ଜୟ।
ଆରେ ବନ୍ଧୁ ଜୟଦ୍ରଥ, ହସ୍ତିନାର ସବୁ କୁଶଳ ତ? କୁଶଳ ଅଛନ୍ତି ପିତା ଧୃତରାଷ୍ଟ୍ର?
ଅବଶ୍ୟ ହସ୍ତିନାପୁରର ସମସ୍ତ କୁଶଳ, ସର୍ବକୁଶଳ ମଧ୍ୟ ଆସିଅଛୁ ଆମେ ତୁମର ନିକଟ।
ଜୟଦ୍ରଥ, ଜୟଦ୍ରଥ,
ସିନ୍ଧୁରାଜ ଜୟଦ୍ରଥ,
ଭୀମସେନ,
ଆରେ ଏପରି କେଉଁ ଜଟିଳ ସମସ୍ୟା ପଡ଼ିଲା ତୋ ମହାମାନୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ?
ଭୀମସେନ,
ତୁ ଶଳାଟା ଗୋଟେ ଭେଣ୍ଡୁଳି ହୋଇ ଏ ଦୂତ ବେଶ ଧରି ଆସିଛୁ।
ଏ ଭୀମସେନ,
ଭୀମସେନ, ଭୀମସେନ, ଶୁଣ ଶୁଣ ରାଜନ ଶିବା କାରଣ ଅତି ନାରାଜନ ମାନେ ଦୁର୍ଯ୍ୟୋଧନ, ଅତି ନାରାଜନ ମାନେ ଦୁର୍ଯ୍ୟୋଧନ ପଠାଇଛି ତୁମ ରାଜା ଭୁବନ।
ନାହିଁ ଯାହାର କୁଟୁମ୍ବ ହୋଇଲେ ପର। ମମତାହୀନ ଭାଷଣୀ ଭାରତ ତ୍ରାଣ, ଶୁଣ ଶୁଣ ରାଜନ ଆସିବା କାରଣ।
କଥାଟା ଭାରି ମହଙ୍ଗା ହେଲା ରେ ଜୟଦ୍ରଥ।
ଭୀମସେନ,
ତୁମର ଏଇ କଥାରେ ବିଷଲରୁ ଖାଇଲା ଦ୍ୱିତୀୟ ପାଣ୍ଡବ ଭୀମ।
ଭୀମସେନ,
ତାପରେ ଭାବିଥିଲ ଯଦୁ ଗୃହ କରିଣ ବିନାଶ, ଏକାକୀ ହବ ହସ୍ତିନାର ସମ୍ରାଟ।
ଭୀମସେନ,
ଆମେ ଯୁଦ୍ଧର ଆମନ୍ତ୍ରଣ ଆଣିଛୁ, ତେବେ କହ ହେବ ନାହିଁ କପଟ ପଶା ଖେଳ।
ଭୀମସେନ, ଭୀମସେନ, ଏ ଭୀମସେନ,
ଭାଇ,
ଆରେ ଭାଇ ଭାଇର ସମ୍ପର୍କ ଛିନ୍ନ କରିବାଟା ନୁହେଁ ଉଚିତ ରେ ଭୀମସେନ।
ଭାଇ,
ରାଜା ରାଜ୍ୟର ଆମନ୍ତ୍ରଣ ରକ୍ଷା କରିବା ହିଁ ରାଜନୀତିରେ ଭାଇ।
ଓ ଭାଇ, ତମେ ବି
ଓ ନା ନା ନା, ମହାମାନୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନକୁ କରୁଛ ପୁଣି ଅସମ୍ମାନ, ଏହା କେବେ ନ ପାରିବି ସହି।
ହଁ, ତୁ ତାହେଲେ କଣ କରିପାରିବୁ ମୂର୍ଖ ଜୟଦ୍ରଥ?
କିଛି ନଗରୀ ବାଡ଼ିରେ ମଧ୍ୟ, କିଛି ନଗରୀ ବାଡ଼ିରେ ମଧ୍ୟ ରାଗରେ ଜର୍ଜରିତ ହୁଏ ସର୍ବାଙ୍ଗ ମୋର।
ହଁ
ମୁହିଁ ମଧ୍ୟ ସ୍ୱୀକାର କରେ ତୁମର ଏ ଧର୍ମର।
ଓ ବନ୍ଦ କର, ସବୁ ବନ୍ଦ କର।
ଭାଇ, ସେ ପୁଣି ଅସମ୍ମାନ କରିବ ଆମର ଜ୍ୟେଷ୍ଠ ଭ୍ରାତା ଧର୍ମରାଜକୁ।
ଏ ଅର୍ଜୁନ,
ଭାଇ,
ଆରେ ଏଇ କଣ ତୁମର ଶିକ୍ଷା ଦୀକ୍ଷା?
ଭାଇ,
ଏଇଆ ହିଁ ହେଉଛି ତୁମମାନଙ୍କର ଶିକ୍ଷା ଆଉ ଦୀକ୍ଷା।
ଭାଇ,
ବନ୍ଧୁ ଜୟଦ୍ରଥ ଆଜି ଅତିଥି ଆମ୍ଭର ପୁରରେ, ଯଥାବିଧି ସତ୍କାର କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ।
କଣ କହିଲ ଭାଇ? ଜୟଦ୍ରଥ ଅତିଥି ଆମର ପୁରରେ?
ହଁ ରେ ଅର୍ଜୁନ, ବନ୍ଧୁ ଜୟଦ୍ରଥ ଆଜି ଅତିଥି ଆମ୍ଭର ପୁରରେ, ଯଥାବିଧି ସତ୍କାର କରିବା ଆମ୍ଭମାନଙ୍କର ଧର୍ମ।
ଭାଇ, ଭାଇ,
ଯାଅ ଅର୍ଜୁନ, ନେଇଯାଅ ବନ୍ଧୁ ଜୟଦ୍ରଥେ ପୁରର ମଧ୍ୟକୁ, ଯଥାବିଧି ସତ୍କାର କର। ଯାଅ ଅର୍ଜୁନ, ନେଇଯାଅ ବନ୍ଧୁ ଜୟଦ୍ରଥେ ପୁରର ମଧ୍ୟକୁ।
ଆସ ଜୟଦ୍ରଥ, ଯିବା ପୁରର ମଧ୍ୟକୁ। ତେବେ ଚାଲନ୍ତୁ ବନ୍ଧୁ ଶାଳକ ମହାଶୟ, ଯିବା ପୁରର ମଧ୍ୟକୁ।
ଯାଅ ଜୟଦ୍ରଥ,
ଆସ ବନ୍ଧୁ।
ଚାଲ।
ଭାଇ, ଏ ମୂର୍ଖ ଜୟଦ୍ରଥ କଥା ସତେ ଆମେ କଣ ଯିବା ହସ୍ତିନା କଟକେ?
ହଁ ରେ ଭୀମସେନ, ରାତ୍ର ହେଲେ ଉଚ୍ଚାପନ, ସର୍ବେ ମିଶିକରି ଯିବା ହସ୍ତିନା କଟକେ। ଆସ ଭୀମସେନ, ଯିବା ପୁରର ମଧ୍ୟକୁ।
ଚାଲ ଭାଇ।
ନାଇଁ ନାଇଁ ଧର୍ମରାଜ, ନାଇଁ। ମନ ବଳାଇ ଯାଉନାହିଁ ଦୂତ କ୍ରୀଡ଼ା ପାଇଁ ସେଇ ହସ୍ତିନା କଟକେ।
ଯାଜ୍ଞସେନୀ,
ଜାଣେ ନା କାହିଁକି ମନଟା ମୋର ହୁଏ ଉଦ୍ବେଗ।
ମନଟା ହୁଏ ଉଦ୍ବେଗ।
ବଇଁଶୀଧାରୀଙ୍କ ମନ୍ଦିରକୁ ଯାଇ ଦେଖିଲି ସନ୍ଧ୍ୟାରେ,
ବଂଶୀଧାରୀଙ୍କ ମନ୍ଦିରକୁ ଯାଇ କଣ ଦେଖିଲ ଯାଜ୍ଞସେନୀ?
ତାଙ୍କ ବଇଁଶୀ ଖଣ୍ଡକ ପଡ଼ିଅଛି ତଳେ,
ବଂଶୀ ଖଣ୍ଡକ ପଡିଅଛି ତଳେ।
ଆଉ ହସ୍ତରେ କଣ ଧରିଛନ୍ତି ଜାଣ ସ୍ୱାମୀ?
କଣ ଯାଜ୍ଞସେନୀ?
ଗୋଟିଏ ହସ୍ତରେ ସୁଦର୍ଶନ ଚକ୍ର, ଆଉ ଗୋଟିଏ ହସ୍ତରେ ଅଭିମନ୍ୟୁର କଟା।
କଣ କହିଲ ଯାଜ୍ଞସେନୀ?
ସ୍ୱାମୀ,
ବଂଶୀଧାରୀଙ୍କ ମନ୍ଦିରକୁ ଯାଇ ଦେଖିଲ ଗୋଟିଏ ହସ୍ତରେ ସୁଦର୍ଶନ ଚକ୍ର, ଆଉ ଗୋଟିଏ ହସ୍ତରେ ଅଭିମନ୍ୟୁର କଟାମୁଣ୍ଡ।
ହଁ ସ୍ୱାମୀ, ହଁ ସ୍ୱାମୀ।
ତାପରେ କଣ ହେଲା ଯାଜ୍ଞସେନୀ? କୁହ ଯାଜ୍ଞସେନୀ, ତାପରେ?
ତାଙ୍କ ପାଦେ ପଡ଼ି କଲି ଗୁହାରି, ଏ ରୂପକୁ ଛାଡ଼ ଭୟ ପାଇଲି।
ଯାଜ୍ଞସେନୀ,
ହସି ହୃଷୀକେଶ ଏଟା କହିଲା, ଆଉ ବଇଁଶୀ ନ ଧରି।
ଅନ୍ୟଥା ଭାଇ ଭାଇ ମଧ୍ୟେ ହେଲେ ପଶା ଖେଳ, ନିଶ୍ଚୟ ସୃଷ୍ଟି ହୋଇବ ମହାଭାରତ ସମର। ହଁ ଭାଇ, ନିଶ୍ଚୟ ସୃଷ୍ଟି ହୋଇବ ମହାଭାରତ ସମର।
ନା ରେ ଭୀମସେନ, ନା। ସ୍ୱପ୍ନ ସହିତ ବାସ୍ତବର ଯେମିତି କିଛି ଅର୍ଥ ନଥାଏ, ଖେଳ ସହିତ ଯୁଦ୍ଧର ସେମିତି କିଛି ସମ୍ପର୍କ ନଥାଏ। ଚାଲ ଭୀମସେନ, ରାତ୍ର ହେଲା ଉତ୍ଥାପନ। ରାଜା ଦୁର୍ଯ୍ୟୋଧନର ଆମନ୍ତ୍ରଣ ରକ୍ଷା କରି।